ପକ୍ଷୀଙ୍କ ଭୂସ୍ୱର୍ଗ ଚିଲିକାରେ ଶୀତକାଳୀନ ପକ୍ଷୀ ଗଣନା ଶେଷ ହୋଇଛି। ଚଳିତ ବର୍ଷ ୧୧,୨୭,୨୨୮ ପକ୍ଷୀ ଚିଲିକାକୁ ଆସିଥିବା ଗଣନାରୁ ଜଣାପଡ଼ିଛି। ଗତବର୍ଷ ୧୧,୩୭,୭୫୯ ପକ୍ଷୀ ଚିଲିକାକୁ ଆସିଥିଲେ। ତେଣୁ ଚଳିତ ବର୍ଷ ୧୦,୫୩୧ ବିଦେଶୀ ପକ୍ଷୀ କମିଛନ୍ତି। ପକ୍ଷୀ ଗଣନା କାର୍ଯ୍ୟ ସକାଳ ୬ଟାରୁ ଆରମ୍ଭ ହୋଇଥିଲା। ବାଲୁଗାଁ, ସାତପଡ଼ା, ରମ୍ଭା, ଚିଲିକା ଓ ଟାଙ୍ଗି ଆଦି ୫ଟି ରେଞ୍ଜରେ ୨୧ଟି ଟିମ୍ରେ ମୋଟ ୧୧୫ ଜଣ ଏହି ପକ୍ଷୀ ଗଣନା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ନଳବଣକୁ ସର୍ବାଧିକ ୩,୪୩,୨୨୬ ପକ୍ଷୀ ଆସିଛନ୍ତି। ଗତବର୍ଷଠାରୁ ୧୦,୫୩୧ ବିଦେଶୀ ପକ୍ଷୀ କମିଥିବା ଜଣାପଡ଼ିଛି।